Hi friends, myself Maheshwar Sethi. Friends, ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପ୍ଲାଏ କରିବାର ଶେଷ ତାରିଖ କେବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ, ସୁନ୍ଦରଗଡ଼। ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଟୋଟାଲ୍ 46ଟି ପୋଷ୍ଟ ବାହାରିଛି। ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ବାହାରିଛି। ST ପାଇଁ 10ଟି ପୋଷ୍ଟ ବାହାରିଛି, SC ପାଇଁ 8ଟି ପୋଷ୍ଟ ବାହାରିଛି, SEBC ପାଇଁ 5ଟି ପୋଷ୍ଟ ବାହାରିଛି ଆଣ୍ଡ ଅନରିଜର୍ଭ ପାଇଁ 23ଟି ପୋଷ୍ଟ ବାହାରିଛି। ଟୋଟାଲ୍ 46ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ST ପାଇଁ 3ଟି ପୋଷ୍ଟ ବାହାରିଛି, SC ପାଇଁ 3ଟି ପୋଷ୍ଟ ବାହାରିଛି, SEBC ପାଇଁ 2ଟି ପୋଷ୍ଟ ବାହାରିଛି ଆଣ୍ଡ ଅଣସଂରକ୍ଷିତ ବର୍ଗ ବା ଅନରିଜର୍ଭ ପାଇଁ 8ଟି ପୋଷ୍ଟ ବାହାରିଛି ମହିଳାମାନଙ୍କ ପାଇଁ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ଏବେ ଦେଖନ୍ତୁ ଆବଶ୍ୟକ ଯୋଗ୍ୟତା। ଆପଣଙ୍କର କ'ଣ ଯୋଗ୍ୟତା ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତ୍ତୁଲ୍ୟ ଶିକ୍ଷାଗତ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ଏବଂ ଏହା ସହିତ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟ କ୍ଷେତ୍ରରେ ଅନନ୍ୟ 3 ବର୍ଷର ସନ୍ତୋଷଜନକ ଅଭିଜ୍ଞତା ରହିଥିବା ଆବଶ୍ୟକ। ଯଦି ଆପଣ ସପ୍ତମ କ୍ଲାସ୍ ପାସ୍ ହେଇଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ NPCBB ଅଧୀନସ୍ଥ 3 ବର୍ଷ ଅଭିଜ୍ଞତା ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ଉତ୍ତମ ଚରିତ୍ର ହୋଇଥିବେ। ଯଦି ଆପଣଙ୍କର ଚରିତ୍ର ଭଲ ଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବିବାହିତା ପ୍ରାର୍ଥୀ, ପ୍ରାର୍ଥୀଙ୍କର ଗୋଟିଏ ସ୍ତ୍ରୀ, ସ୍ୱାମୀରୁ ଅଧିକ ନଥିବେ, ତାହେଲେ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ଭାରତୀୟ ନାଗରିକ ହେଇଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଭାରତୀୟ ନାଗରିକ ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ସୁନ୍ଦରଗଡ଼ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ସୁନ୍ଦରଗଡ଼ ଜିଲ୍ଲାର କର୍ମ ନିୟୋଜନ ସଂସ୍ଥାରେ ପଞ୍ଜୀକୃତ କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସ ରହିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଶାରୀରିକ ଯୋଗ୍ୟତା। ଆପଣଙ୍କର କ'ଣ ଶାରୀରିକ ଯୋଗ୍ୟତା ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ହାଇଟ୍ 5 ଫୁଟ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅଣପ୍ରସାରିତ ଛାତିର ଚଉଡ଼ା 30 ଇଞ୍ଚ ହେଉଥିବା ଆବଶ୍ୟକ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ସାଇକେଲ ଚଲାଇବାର ଆସୁଥିବ, ତାହେଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ friends, Chief District Veterinary Officer, Sundargarh, at post Rangadweep, District Sundargarh, pin 770002। Friends, ଆପଣ ଏହି ଆଡ୍ରେସ୍ରେ ପୋଷ୍ଟ କରିବେ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣଙ୍କର ଗୋଟିଏ ଫଟୋ ଲଗାଇବେ, ଏଠି ଆପଣଙ୍କର ନାମ ଲେଖିବେ, ସ୍ୱାମୀଙ୍କ ନାମ ଲେଖିବେ, ଆପଣଙ୍କର ଠିକଣା ଲେଖିବେ, ଜାତୀୟତା ଲେଖିବେ, ଜନ୍ମ ତାରିଖ ଲେଖିବେ, ବୟସ ଲେଖିବେ, ଶିକ୍ଷାଗତ ଯୋଗ୍ୟତା ଲେଖିବେ, ଆପଣ କେତେ ହାଇଟ୍ ଅଛନ୍ତି ଲେଖିବେ, ଆପଣଙ୍କ ଛାତିର ଚଉଡ଼ା କେତେ ଲେଖିବେ, ଆପଣଙ୍କର କେଉଁ କେଷ୍ଟ ସେ କେଷ୍ଟ ନାଁ ଲେଖିବେ, ଆପଣ SC ST ନାଁ ଲେଖିବେ, ଆପଣ ବିବାହିତ ନା ଅବିବାହିତ ଲେଖିବେ। ଫ୍ରେଣ୍ଡସ୍, ଆପଣଙ୍କର ଯୋଗାଯୋଗ ଠିକଣା ଲେଖିବେ ମୋବାଇଲ ନମ୍ବର ସହିତ, ଆପଣ ମୋବାଇଲ ନମ୍ବର ମଧ୍ୟ ଲେଖିବେ। ଫ୍ରେଣ୍ଡସ୍, ଏଠି ଆପଣ ପୁରୁଷ ନା ମହିଳା ଲେଖିବେ, କର୍ମ ନିୟୋଜନ ସଂସ୍ଥାରେ ପଞ୍ଜୀକୃତ କରିଥିବା କର୍ମର ସଂଖ୍ୟା ଓ ତାରିଖ ଲେଖିବେ, NPCBB ଅଧୀନରେ ଗୋମିତ୍ର ଭାବେ ଯୋଗଦାନର ତାରିଖ ଲେଖିବେ, କୃତ୍ରିମ ପ୍ରଜନନର ଅଭିଜ୍ଞତାର ପ୍ରମାଣପତ୍ର ମଧ୍ୟ ଲେଖିବେ। ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ସବୁ ଆଟାଚ୍ କରି ପୋଷ୍ଟ କରିବେ ଏଠି ଲେଖା ହେଇଛି। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ସତ୍ୟାପିତ ନକଲ, ସ୍ଥାନୀୟ ତହସିଲଦାର ଠାରୁ ଉପଯୁକ୍ତ ହାସଲ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ନକଲ। ଫ୍ରେଣ୍ଡସ୍, ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣ ସେଇ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ, ସାଙ୍ଗରେ ଫଟୋ ମଧ୍ୟ ପୋଷ୍ଟ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଯାଇ ଜାଣିପାରିବେ, ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ଟି ହେଉଛି www.sundargarh.nic.in। ଏହି ୱେବସାଇଟ୍କୁ ଯାଇ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 18/2/2019। ଆପଣ 18/2/2019 ପୂର୍ବରୁ ଆପ୍ଲାଏ କରିଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।